ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଭାଇ, ମସ୍ତ ସଜାବଟ ହେଇଛି ପୁରା। କ'ଣ ହେଇଛି?
ମୁଁ ଆଜି ବାହାରୁଛି, ମତେ ନାତ ପକେଇକି ଘର ମାଲିକ ମୋଟା ହେଇକି ଲୋକଟା ମତେ ନାତ ପକେଇକି କାଢିଛି।
ମାନେ ପିଟିଛନ୍ତି ଆପଣଙ୍କୁ?
ନାତ ପକେଇକି। କିଛି ନାହିଁ।
ପୁରୀରେ ଭାଇ ଏମିତି କିଛି ଚାଲିଛି ସିନ୍। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ରାମ, ରାମ ରାମ ଭାଇ ଶରଣମ। ସୋ ଭାଇ, ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କେଉଁ ଜାଗାରୁ ଷ୍ଟାର୍ଟ କରୁଛି ଟିକେ ଦେଖି ନିଅନ୍ତୁ। ପୁରୀ ଶ୍ରୀ ଜଗନ୍ନାଥ ଜୀଙ୍କ ପାଖରୁ ଆରମ୍ଭ କରୁଛି ଆଉ ଥରେ ବ୍ଲଗ୍। ତ ଭାଇ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଆସିଥିଲି। ମୁଁ ଆକ୍ଚୁଆଲି କାଲିରୁ ଆସିଛି। ମୁଁ କାଲି କିଛି ବି ବ୍ଲଗ୍ ବନେଇନି। ତ ଆଜି ଷ୍ଟାର୍ଟ କରୁଛି, ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା, ଦେଖିବା ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି। ଚାଲ। ତ ଏବେ ମୁଁ ସାମ୍ନାକୁ ଟିକେ ଆସିଗଲିଣି। ସେଇପଟୁ ଚାଲି ଚାଲି ଆସିଲି। ମୁଁ ସେପଟ ସାଇଡ଼୍ରେ ରୁମ୍ରେ ରହିଛି। ତ ଭାଇ, ଭିଡ଼ ପୁରା ନେକ୍ସଟ ଲେବୁଲ୍। ମାନେ ଏଇଠୁ ବହୁତ ଦୂରିଆ ଯିବା ପାଇଁ ପଡ଼ିବ ଏବେ ବି। ସେଇଠିକୁ ଗଲେ ଯାଇକି ପୁରା ମାନେ ଅସଲି ଭିଡ଼ ଜଣାପଡ଼ିବ। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋ ଗାମଛା ଗରମ ଭାଇ ବହୁତ ଜୋର, ମାନେ ହାଲତ ଖରାପ ଗରମ ଅଛି ପୁରା, ଗୁଳଗୁଳି ବହୁତ ଜୋର ଅଛି। ତ ସେଥିପାଇଁ ଗାମଛା ଗୋଟେ ବେକରେ ପକେଇକି ବୁଲୁଛି। ଆଉ ଚାଲ ଯିବା, ଦେଖିବା ସାମ୍ନାକୁ ପୁରା। ବ୍ଲଗ୍ ବେଶୀ ବଡ଼ ଭିଡ଼ିଓ ବନେଇବାନି, ସର୍ଟ ଭିଡ଼ିଓ ହିଁ ବନେଇବା। ଦେବସ୍ନାନ ପୂର୍ଣ୍ଣିମା ସମସ୍ତେ ଦର୍ଶନ କରନ୍ତୁ। ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Just check this out. ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର ପୁରୀ। ଜୟ ଜଗନ୍ନାଥ। ଆଉ ଆଜିକାର ସଜାବଟ କିଛି ଏମିତି ଅଛି। ଆଉ ସେଇଠି ତ ମହାପ୍ରଭୁ ବସିଛନ୍ତି ସେଇ ଜାଗାରେ। ଆଉ ଭାଇ, ସେଇଠିକୁ ପହଞ୍ଚିବା ପାଇଁ ବହୁତ ବଡ଼ ସଂଘର୍ଷ କରିବା ପାଇଁ ପଡ଼ିବ। କ'ଣ ପାଇଁ ଦେଖନ୍ତୁ ଟିକେ ଭିଡ଼। ତ ଭାଇ, ଦିନ ବେଳେ ମାନେ ସକାଳୁ ମୁଁ ଯେତେବେଳେ ଉଠିଲି, ଖରା ଭାଇ ପ୍ରବଳ ହେଇଥିଲା, କିନ୍ତୁ ପ୍ରଭୁଙ୍କ ମହିମା ମାନେ ବର୍ଷା ପକେଇଲା। ଇଏ ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ ଆଉ ଇଏ ହେଉଛି ଜଗନ୍ନାଥଜୀଙ୍କ ଦୃଶ୍ୟ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆଉ ଗୋଟେ ଜିନିଷ ନୋଟିସ୍ କଲି ଭାଇ, ସଜାବଟ ଦେଖ ମନ୍ଦିରର। ଭାଇ, ମସ୍ତ ସଜାବଟ ହେଇଛି ପୁରା, ଅସମ ଲାଗୁଛି ସଜାବଟ ପୁରା। ଆଉ ଭିଡ଼ ବି ଭାଇ ଅସମ ହେଇଛି, ମୁଁ ଆଉ ଭିତରକୁ ଯାଇପାରୁନି। କାଳିଆ ସାଆନ୍ତ ଦେଖାଯାଉଛନ୍ତି ଏଠୁ ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ପୁରା ପ୍ରଭୁଙ୍କ ସାମ୍ନାରେ ଏବେ ଆସି ପହଞ୍ଚି ଯାଇଛି। ପୁରା ତିନି ଠାକୁର ଦେଖାଯାଉଛନ୍ତି ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଶହେ ଝଗଡ଼ା ବି ଚାଲିଛି, ହେଭି ଜୋର ଝଗଡ଼ା। ହଁ ଭାଇ, ଏ ତ ହୁଏ। ଏଠି ଝଗଡ଼ା ଜୋରସୋର, ପୋଲିସ ସାର୍ ମାନେ ବି ଆସିଗଲେଣି। ପୁରା ଜୋରସୋର ଝଗଡ଼ା ହେଇଛି। ଏଇଠି ସିନ୍ ମାନେ ଲଜ୍ରୁ ବାହାର କରିକି ମାରାପିଟା ବି ଚଲେଇଛନ୍ତି। ମାନେ ଏଇ ଲଜ୍ଟା, ଏଇ ଲଜ୍ରେ ଲୋକଙ୍କୁ ପିଟୁଛନ୍ତି। ମାନେ ତୁମେ ବାହାର ଖେଦଉ, ମାନେ 2 ଦିନ ଭଡ଼ା ଦେଇଛନ୍ତି ହେଲେ ବି ଖେଦଉଛନ୍ତି। ମାନେ ଖେଦେଇବାର ଗୋଟେ ଲିମିଟ୍ ଥାଏ, ସୀମା ଥାଏ, ମାରି ପିଟିକି ଖେଦଉଛନ୍ତି। ଝଗଡ଼ା ବହୁତ ବଡ଼ ହେଇଗଲାଣି, ମାନେ ଗେଟ୍ ଫେଟ୍ ପୁରା ବନ୍ଦ, ସବୁ କିଛି ବନ୍ଦ। ଏଠି ମାଲିକଟା ଆକ୍ଚୁଆଲି ବଦମାସ ମାଲିକଟା, ମୁଁ ବି ଜାଣିଛି। ମାନେ ବହୁତ କଥାବାର୍ତ୍ତା ଖରାପ। ଆଉ କେମିତି ଝିଅ ଛୁଆଙ୍କୁ ଗୁଇଠା ଫୁଇଠା ମାରିଦେଉଛି, ମାନେ ଝିଅ ଛୁଆଙ୍କୁ ଗୁଇଠା।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ରୁହ, ଶୁଣନ୍ତୁ, ମୁଁ ଆସିଛି ଇଏରୁ ଖଲିକୋଟରୁ ଘର ଭଡ଼ା ଦେଖେ କାଳିଆ ଦର୍ଶନ କରିବା ପାଇଁ। 2 ଦିନ ପାଇଁ ଗୋଟେ ଦିନ ରହିବା ବଦଳରେ ତାକି ନାହିଁ ଗଲେ ଆଜ୍ଞା 2 ଦିନ ଘର ଭଡ଼ା ଦେବୁ। ଏମିତି 2400 ଟଙ୍କା ନେଲେ। ଆଜି ମୁଁ ଫୁଲ ରହିବା କଥା ଦିନ ଯାକ, କାଲି 12ଟାକୁ ବାହାରିବା କଥା, 12ଟା କି 8ଟା ଯାହା ହେଲେ ବାହାରିବା କଥା। ମୁଁ ଆଜି ବାହାରୁଛି, ମତେ ଲାତ ପକେଇକି ଘର ମାଲିକ ମୋଟା ହେଇକି ଲୋକଟା ମତେ ଲାତ ପକେଇକି କାଢିଛି।
ମାନେ ପିଟିଛନ୍ତି ଆପଣଙ୍କୁ?
ଲାତ ପକେଇଛି, ମୋ ପୁଅକୁ ପାଞ୍ଚ ଛଅ ପକେଇଛି। ବୁଝିପାରିଲେ ନାହିଁ? ଦେଖ, ଆଉ କହୁଛି ଅଭଦ୍ର ଭାଷାରେ, ସେଇ ଡୋର ଖୋଲିକି ଅଭଦ୍ର ଭାଷାରେ କହୁଛି।
ଏଠି ପୋଲିସ ପ୍ରୋଟେକ୍ସନ ନାହିଁ କି କିଛି ହେଲେ କୋଉ ପୋଲିସ ଆକ୍ସନ ଦଉନାହାନ୍ତି। କୌଣସି ପୋଲିସ ଆକ୍ସନ ଦଉନାହାନ୍ତି। ପୋଲିସ ଭାଇ ଆସିଲେ, କହିଲେ ହଁ ବୁଝିକି ରିଟର୍ନ କଲେ। କୌଣସି ପୋଲିସର ପ୍ରୋଟେକ୍ସନ ନାହିଁ। ଏଠି କଣ ଦାଦାଗିରି ଚାଲିଛି ନା କଣ? ପୁରୀ ମାନେ ଧର୍ମସ୍ଥାନ, ଦାଦାଗିରି କରୁଛନ୍ତି ଏଠି।
ଭାଇ, ଏଇ ଲଜ୍।
ପାଠାଗାରା ଲଜ୍, ଏମିତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଏମାନେ।
ପୁରୀରେ ଭାଇ ଏମିତି କିଛି ଚାଲିଛି ସିନ୍, ମାନେ ଜୋର ଜାର ମୁଲକ ତାର। ପୋଲିସ ବି ଏଇଠି କିଛି ନାହିଁ, ଆସିଥିଲେ ତ ପଳେଇଲେ।
ପୋଲିସ କିଛି
ଏଇଠି ସବୁ ନିଜ ନିଜ ମିଲିଭଗତ।
ମୋହନ ସରକାର ହଜାର ହଜାର ପୋଲିସ ବାହିନୀ ରଖିଛନ୍ତି।
ଏଇ ଝଗଡ଼ାରେ ମୁଁ ଆଉ ଭିଡ଼ିଓ ଟୋଟାଲି ବନେଇ ପାରୁନି। ୟାଙ୍କରି ଝଗଡ଼ାରେ ଭାଇ ସିରିୟସଲି ସେ ପାନ ଛେପ ପକେଇ ଦେଇଛି ଭାଇ। ଆକ୍ଚୁଆଲି ଏଇଟା ପୁରା ଦୁର୍ନୀତି ଏଇଠି। ଆଉ ଏବେ ପୁରା ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛି, ମାନେ ପ୍ରଭୁଙ୍କ ସାମ୍ନାରେ ଏଇସବୁ ହେଉଛି। ପ୍ରଭୁ କେମିତି ଦେଖୁଛ ପ୍ରଭୁ? ୟା ସାଆନ୍ତଙ୍କ ସାମ୍ନାରେ ଏମିତି ସବୁ ଚାଲିଛି, କ'ଣ କରିବା ଭାଇ? ସିରିୟସଲି ମୁଁ ବି ଏମିତି ଥରେ ଦୁଇଥର ଫେସ୍ କରିଛି, ବଟ୍ କ୍ୟାମେରା ୟୁଜ୍ କରିନଥିଲି, ସେଇ ପାଇଁ ଜଣାପଡ଼ୁନଥିଲା। ବଟ୍ ଆଜି ତ ଦେଖିଲେ ଆପଣମାନେ କେମିତି ସିନ୍ ଚାଲିଛି ସବୁ। ଆଉ ପୁରୀରେ ପୁରା ଲୁଟମାର ଚାଲିଛି ଭାଇ। ଆଉ ପୋଲିସ ପ୍ରଶାସନ ବି ମାନେ ଷ୍ଟ୍ରଙ୍ଗ ନୁହେଁ। ଜଣେ ଦେଖିଲେ ତ ପୋଲିସ ବାଲା ଜଣେ ଆସିକି ବୁଝାବୁଝି କଲେ, ପଳେଇଲେ। ସେ ତାଙ୍କ କହିଲେ ହବ, ତୁମେ ଆସ, ଥାନାକୁ ଆସ। ଭାଇ, ସ୍ପଟ୍ରେ ଏତେ ବଡ଼ କେସ୍ ହେଲା, କିନ୍ତୁ ତୁମେ କହିବ ଥାନାକୁ ଆସ। କ'ଣ କରିବା, ଏଇଠିକା ପୋଲିସ ପ୍ରୋଟେକ୍ସନ୍ ହିଁ ଏମିତି ଅଛି, ଆଉ କ'ଣ କରିବା? ଏତେ ବଡ଼ ଗୋଟେ ସିନ୍ ଚାଲିଗଲା, ବଟ୍ କେହି ବି ଆସିଲେ ହିଁ ନାହିଁ। ନ୍ୟୁଜ୍ ରିପୋର୍ଟର ତାଙ୍କର ଚଲେଇଛନ୍ତି ଆଉ ଭାସ୍କର ଲାଇଭ୍। ଫାଇନାଲି ପୁଲିସ ବାଲା ଆସିଯାଇଛନ୍ତି, ବଟ୍ ଗେଟ୍ ଖୋଲୁନାହାନ୍ତି। ପୁଲିସ ବାଲାକୁ ଦେଖିକି ଲୁଚୁଛନ୍ତି ଆଉ। ତ ଭାଇ ଆଉ ଥରେ ମୁଁ ଭଲସେ ଦେଖାଉଛି, ଏଇ ହୋଟେଲ ପୁରା ମନ୍ଦିର ସାମ୍ନାରେ, ପୁରା ମନ୍ଦିର ସାମ୍ନାରେ ଏଇ ହୋଟେଲରେ ଏଇ ପରିସ୍ଥିତି। ଆଉ ଏଇ କବାଟ ତ ଦେଖିଦେଇଥିଲେ ଆପଣମାନେ, ଆଉ ୟାର କ'ଣ ଫଇସଲା କରାହେବ ଆପଣମାନେ ଡିସାଇଡ଼୍ କରି ମୋତେ କମେଣ୍ଟ କରିବେ। ପୁଲିସ ବାଲା ଆସିଲେ, ଖୋଜିଲେ, ନାହାନ୍ତି। ନାହାନ୍ତି ନୁହେଁ, ସିଏ ତ ବାହାରି ହିଁ ନାହାନ୍ତି, କୁଆଡ଼େ ଗଲେ? ତ ନାହାନ୍ତି ସିଏ। ଆଉ ପୁଲିସ ବାଲା ବି ଏଠି ସବୁ ମିଲିଭଗତ ମୋତେ ଲାଗୁଛି ଯାହା। ତାପରେ ଭଗବାନଙ୍କୁ ଜଣା ଯେ କ'ଣ ହେଇଛି କ'ଣ ନାହିଁ। ତ ଆସିଲେ ପୁଲିସ ବାଲା, ଗଲେ ଭିତରକୁ, ତାର ପଳେଇ ଆସିଲେ, କହିଲେ ନାହିଁ। ଆଉ ମାନେ ସେଇ ମାଉସୀମାନେ କହିଲେ ଯେ ନା ଅଛନ୍ତି ଭିତରେ, କହିଲେ ଯାଅ ତାହେଲେ ତୁମେ ନିଜେ ଖୋଜିକି ଆସ। ତ ଏମିତି ସବୁ ସିନ୍। ଆଉ ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ପ୍ରଭୁଙ୍କ ସାମ୍ନାରେ ଏଇସବୁ ଦୃଶ୍ୟ ଆଗକୁ ଘଟିଗଲା। ମାନେ ୟା ଆଗରୁ ମୁଁ ତ ରେକର୍ଡ଼ ବି କରିଛି ହାଲକା, ତା ଆଗରୁ ଠେଲା ପେଲା ବହୁତ ହେଇଛି, ସେଇଟା ରେକର୍ଡ଼ କରିପାରିନି ମୁଁ। ମୁଁ ଦୌଡ଼ିକି ଆସିଲା ବେଳକୁ ସେ ଠେଲା ପେଲା ସରିଗଲା। ପୁରା ମହାପ୍ରଭୁଙ୍କ ସାମ୍ନାରେ ଏଇସବୁ ଦୃଶ୍ୟ। ଫାୟାର ବ୍ରିଗେଡ୍ ପୁରା ଚାରିଆଡ଼େ, ସେପଟେ ଦୁଇ ତିନିଟା ଅଛି, ଏଇଠି ଗୋଟେ, ସେପଟ ସାଇଡ଼୍ରେ ଗୋଟେ, ହାଇଟା ଗୋଟେ, ମାନେ ଲୋକଙ୍କ ସେବାରେ ପୁରା ଲାଗିଛନ୍ତି। ମାନେ ଭାଇ ଖରାଟା ବହୁତ ଜୋର ହେଇଛି। ମଝିରେ କହୁଥିଲି ଆପଣଙ୍କୁ ଯେ ବର୍ଷା ହେଲା ଟିକେ ଟିକେ, ତାପରେ ଛାଡ଼ିଗଲା, ପୁଣି ଏବେ ଖରା ପ୍ରବଳ ଜୋର ଖରା ହେଇଛି, ପ୍ରବଳ ଜୋର ଖରା ହେଇଛି। ତ ସେ ପାଇଁ ପୁଣି ଆଉ ଥରେ ସ୍ପ୍ରେ ହେଉଛି, ପାଣି ସ୍ପ୍ରେ। ଆଉ ଯେମିତି ଆମ ବାରିପଦା ରଥଯାତ୍ରାରେ ହୁଏ ସେମିତି ପାଣି ସ୍ପ୍ରେ ହେଉଛି। ଭାଇ ଲକ୍ଷାଧିକ ଲୋକ, ଆଉ ଗରମରେ ଆଖା ଚାଖା ଲାଗିଯାଉଛି ଭାଇ, ଏମିତି ଫିଲ୍ ହେଉଛି। ମନ୍ଦିର ମାନେ ସିଂହଦ୍ୱାରର ଲେଫ୍ଟ ସାଇଡ଼୍ରେ ଏଠି ଗୋଟେ ଭୋଜନ ସନ୍ଧ୍ୟାର ଆୟୋଜନ କରାହେଇଛି, ସନ୍ଧ୍ୟାବେଳେ ହେବ। ଆଉ ଏଠି ଟେଣ୍ଟ ଫେଣ୍ଟ ବାନ୍ଧା ହେଇଛି, ଭୋଜନ ସନ୍ଧ୍ୟା। ଆଉ ମନ୍ଦିର ଏଇପଟ ସାଇଡ଼୍ରୁ, ମାନେ ସିଂହଦ୍ୱାରର ଲେଫ୍ଟ ପଟ ସାଇଡ଼୍ରୁ କିଛି ଏମିତି ଦେଖାଯାଉଛି। ଇଏ ତ ରୋଷେଇ ଗୃହ, ପ୍ରାୟ ସମସ୍ତେ ଜାଣିଥିବେ ଯେଉଁମାନେ ଆସିଥିବେ। ଓହ ଭାଇ, ହାଲତ ଖରାପ ହେଇଗଲା।
ସେ ଭିଡ଼ ଭିତରେ ହାଲତ ଖରାପ ଭାଇ, ପୁରା ହାଲତ ଖରାପ। ଚାଲ ଟିକେ ରେଷ୍ଟ ନେବା, ପୁଣି ବାହାରିବା। ଆଉ ସୋ ଦକ୍ଷିଣ ଦ୍ୱାର ଆଡ଼ୁ କିଛି ଏମିତି ଦେଖାଯାଉଛି ଭାଇ। ମାନେ ଆଜି ପାଗ, ମୌସମ ସହ ମନ୍ଦିର ଜବରଦସ୍ତ ଲାଗୁଛି, ପୁରା ଜବରଦସ୍ତ।
ସେ ଭିଡ଼ରେ ବୁଲି ପାରିବିନି।
ଭାଇ, ବଢ଼ିଆ ଲାଗୁନି ଆଜି ପାଗ ସହ ମନ୍ଦିର? ମାନେ ଉପରେ ହ୍ୱାଇଟ୍ ଆଉ କିସ ଆକାଶୀୟ କଲର୍, ମାନେ ବ୍ଲୁ କଲର୍, ହ୍ୱାଇଟ୍ ଆଉ ବ୍ଲୁ, ତଳେ ମନ୍ଦିର, ମସ୍ତ ଲାଗୁଛି।